ନା, ଆମର ଯେଉଁ ଗତ 4 ତାରିଖ ଦିନ ଗୋଟେ ସାରଥୀ ଫିସିଂ ବୋଟ୍ ଅଛି, ପାରାଦୀପ ଫିସିଂ ହାର୍ବରରୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ୍ ଥିଲା, ବୋଟ୍ ମାଷ୍ଟର ଯିଏ ଚଲାଉଛି। ତା ସାଙ୍ଗରେ 8 ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସ୍ରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟ୍ରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ି ନଥିଲା। ଯାହା ହଉ, ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା। ଏଇଟା ସେମାନେ 6 ତାରିଖ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହକାରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇଥିଲେ, ଆଣିକିରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip। ସେ ପାରାର ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକିରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ୍ ଭଲ ଅଛି। ଆଉ ଆମର ରିଗାର୍ଡ଼ିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ।
ଆ ପୂର୍ବରୁ ମଧ୍ୟ କିଛି ସାମ୍ବାଦିକମାନେ ବି ଗୋଟେ ପାରାକୁ ଚିହ୍ନଟ କରିଥିଲେ ଏବଂ ପୋଲିସକୁ ଜିମା ଦେଇଥିଲେ, କିନ୍ତୁ ସେଠି କିଛି ଜଣାପଡ଼ୁନଥିଲା।
ନା, ସିଏ ନର୍ମାଲ ପାରା ଥିଲା। ସେ ବି ସନ୍ଧ୍ୟାରେ ଭାଇମାନେ ଦେଇଥିଲେ, ସେଟା କିଛି ନଥିଲା। କିନ୍ତୁ ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ। ଆମେ ସେଟାକୁ ଅଲରେଡ଼ି କଭର କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି, ଯଦି କିଛି ଥାଏ।
ଆମେ ବାନ୍ଧିକି ରଖିବାନି। ତାର ଗୋଡ଼ ଗୁଡ଼ା ଦେଖା, ସିସି କ୍ୟାମେରା ଗୁଡ଼ା ଦେଖା।
ସିସି କ୍ୟାମେରା ନେ।
ଆଉ କ'ଣ?
ସେଗୁଡ଼ା ସେ ପୋଷା ପାରା ତ, ସେ ସବୁ ପାରା ଦିଆଯାଏ।
ପୋଷା ପାରାରେ ଏଗୁଡ଼ା କ'ଣ?
ସେଇଟା ଏଇଟା କ'ଣ?
ସେ ଦିଟା।
ଦେଖ ଦେଖ, ଏଇଟା ସିସି କ୍ୟାମେରା ଟାଇପର କ'ଣ ଇଏ?
ନା, ସେ ପୁଡ଼ିକି ତାକୁ ଇଏ ଜଏଣ୍ଟ କରାହେଇଛି, ତାକୁ ଗୋଡ଼ ଢିଲା ରଖାହେଇଛି।
ଏଇଟା କ୍ୟାମେରାଟା ବା ଏଇଟା ଏଟା ଜରି ମରା ହେଇଛି ତା ଦେହରେ। ତାର ବାହାର କର ନା, ଫୁଟି ଫାଟି ଯିବ। ଲେଖା ହେଇଛି ଟି, ପକ୍ଷୀ ଗୁଡ଼ା ଦେଖେଇଲୁ ବାବା।
ପକ୍ଷିଆ ଲେଖା ହେଇଛି, ଲେଖା ହେଇଛି। କି ଭାଷାରେ ଲେଖା ହେଇଛି କି?
ଭାଷାରେ ଲାଗିଛି।
ଏପଟା ଲେଖା।
ଏଇପଟଟା ଦେଖା, ଏଇପଟଟା ଦେଖା।
ପୋଷିବାକୁ ନେଇଯା।
ପୋଷିବୁ।
ହଁ ବେ, ଧଳା ପାରାଟା।
କି GPS track କି ଟ୍ରାକ୍ କରିଥିବେ କି ଜାଣି କ'ଣ ଇଏ ଏଟା।
ଦେଖା, ଉପରେ ଦେଖା, କେଉଁ ଭାଷାଟା ସିଏ। ହଁ।
କୋଉ ଭାଷା ଲେଖା ହେଇଛି?
ଆର ପଟଟା ଦେଖେଇଲୁ।
12 ଦଶ ଗୋଟେ ଥର ଫଟୋ ହେଲେ ପରା ନି।
ହଁ, ଦୁଇଟା ଯାକ କ୍ୟାମେରା ଦେଖା।
ହାତ କାଟ।
ସେଇଟା ମ୍ୟାଗ୍ନେଟଟା କ'ଣ? ଏଇଟା କ୍ୟାମେରାଟା। ଇଏ ହାତଟା ବାହାର କରୁନୁ, ତୁ ଆଙ୍ଗୁଠି ବାହାର କରୁନୁ। ଏଇଟା କ୍ୟାମେରାଟା ନୁହଁ।
କ୍ୟାମେରାଟା ନେଇବେ। ହଁ, ସେ ନାଇଁ ବୋଲୁଛି।
ତୁ କାହିଁ ତାକୁ ବାହାର କରୁଛୁ? ତୁ ହାତଟା ବାହାର କରୁନୁ, ଏମିତି ଧରୁନୁ। ହଁ, ସେଇଟା ତାକୁ ହାତ ଫାତ ମାରନା ତା।